ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ। ସ୍ମାଇଲ୍ର ସହିତ ଆଜି ଗୋଟେ ଟପିକ୍ ଆରମ୍ଭ କରିବା, ଯାହାର ନାଁ ହ୍ୱେର୍ is hour happiness. ସୁଖ କେଉଁଠି ଅଛି? ଜୀବନର ଚଲାବାଟରେ ଆମେ ବହୁତ ବାଧାବିଘ୍ନ ସହି ଆସିଛୁ। କେଉଁଠି ସୁଖ ତ ପୁଣି କେଉଁଠି ଦୁଃଖ, ଭିନ୍ନ ପ୍ରକାରର ବିଘ୍ନ। ସେ ବିଘ୍ନ ଭିତରେ ଆମକୁ ବି ପୁଣି କ'ଣ କରିବାର ଅଛି? ଚାଲିବାର ଆଗକୁ ଅଛି। ଆମକୁ ଆମ ସୁଖ ଖୋଜିବାର ଅଛି, ଆମର ହାପିନେସ୍କୁ ପାଇବାର ଅଛି, ସବୁକିଛିକୁ ଆମେ ଆମର ହାସଲ କରିବାର ଅଛି, ଆମକୁ ଆମର ଏମ୍ ବି ହାସଲ କରିବାର ଅଛି। What is M? ଆମର କ'ଣ ଖୁସିକୁ ବି ପାଇବାର ଅଛି। ତେଣୁ ଆମକୁ ସବୁ ଯୁଦ୍ଧକୁ ଜିତିକି ଆମ ହାପିନେସ୍ ପାଖରେ ପହଞ୍ଚିବାର ଅଛି। ଏଇଟା ହେଉଛି ଆମର real topic, where is our happiness. ତ ଜୀବନ ସଂଗ୍ରାମରେ ଆମକୁ ଭଗବାନ ଗୋଟେ ସୁନ୍ଦର ରାସ୍ତା ଦେଇଛନ୍ତି। ସେଟା କେମିତି? That's ଇଟ୍। ଆମ ଯେଉଁ କମ୍ପ୍ୟୁଟରରେ ଜୀବନର ରେଖାଟା ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଚାଲେ, ସେତେବେଳେ ରେଖାଟି ଏମିତି ହେଇଥାଏ କି ନାହିଁ? ଉପରକୁ ଉଠିଥାଏ, ପୁଣି ତଳକୁ କମିଥାଏ, ପୁଣି ଉପରକୁ ଉଠିଥାଏ, ପୁଣି ତଳକୁ ଥାଏ, କେଉଁଠି ସିଧା ହେଇଯାଇଥାଏ, କେଉଁଠି ପୁଣି ଉପରକୁ ଯାଇଥାଏ, ପୁଣି ତଳକୁ, ପୁଣି ଉପରକୁ, ଉପରକୁ, ତଳକୁ, ଏମିତି ହେଇଥାଏ। କାହିଁକି ଏମିତି ହେଇଥାଏ? କାରଣ ଏଇଟା ହେଉଛି ଆମ ଜୀବନ ରେଖା। କେଉଁଠି ଆମକୁ ଉପରକୁ ଉଠିବାକୁ ପଡ଼େ, ଏଇଟା ଭଗବାନଙ୍କର ସୃଷ୍ଟି, ଠିକ୍ ଅଛି। ଏଇଟା ସାଇନ୍ସ ବି ଦର୍ଶେଇଛି କି କେଉଁଠି ଆମେ ଉପରକୁ ଉଠିବା ତ କେଉଁଠି ତଳକୁ ଖସିବା, କେଉଁଠି ଉପରକୁ ଉଠିବା ପୁଣି କେଉଁଠି ତଳକୁ ଖସିବା। ତେଣୁ ଦୁଃଖ ସୁଖ ଜୀବନରେ ଲାଗି ରହିଛି। ତ ଏମିତି ରାସ୍ତା ଭିତରେ ଆମକୁ ଜିତିବାକୁ ଅଛି। ଯଦି ଏଇଟା ନଥାଇକି ଆମ ଲାଇଫଟା ଏମିତି ହେଇଥାନ୍ତା, ଏଇଟା ଯେଉଁଠି ରହିବନି, ଯଦି ଏମିତି ହେଇଯିବ ତାହେଲେ ଏଇଟା କ'ଣ ହେଇଯିବ? ଆମେ ମୃତ୍ୟୁ। ଦେଖିଛନ୍ତି ନା ନାଇଁ, କମ୍ପ୍ୟୁଟର ଯେତେବେଳେ ଗାର ପଡ଼ିଯାଏ ଫିଲ୍ମ ମାନଙ୍କରେ କୁହନ୍ତି ସି is no ମୋର। ତ ଆମକୁ ଉଠିକି ପଡ଼ିକି ପଡ଼ିକି ଉଠିକି ଯିବାର ଅଛି ଆଗକୁ। ତ ତାରି ଭିତରେ ପୁଣି ଆମକୁ ଖୋଜିବାକୁ ଅଛି ଆମର ସୁଖଟା କୋଉଠି। ଏଇ ସୁଖ ଭିତରେ ଆମର ଗୋଟେ ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ବି ଅଛି। କ'ଣ କ'ଣ ଅଛି? ଅତୀତ, ବର୍ତ୍ତମାନ ଆଉ ଆମର ଭବିଷ୍ୟତ। ଏ ଭିତରେ ଅତୀତ ଯୋଉଟାକି ପାଷ୍ଟ କହୁଛେ ଆମେ, କ'ଣ କହୁଛେ? ପାଷ୍ଟ। ଏଇ ପାଷ୍ଟ ଆମକୁ ବହୁତ କ୍ଷତି ପହଞ୍ଚାଏ, ଯୋଉଟାକି ଅଛି ଅତୀତ ଆଗକୁ ନେଇଯାଏ। ଯେଉଁ ଅତୀତ ଆମକୁ ଦୁଃଖ ପହଞ୍ଚାଏ, କଷ୍ଟ ପହଞ୍ଚାଏ, ସେ ଅତୀତକୁ କ'ଣ କରିବା ଦରକାର? ଭୁଲିଯିବା ଦରକାର। କିନ୍ତୁ ଆମେ କ'ଣ କରୁଛେ? ସେ ଅତୀତ ଭିତରେ ଏମିତି ଘୁରି ବୁଲୁଛେ, ପୁଣି ଏମିତି ଘୁରି ବୁଲୁଛେ, ପୁଣି ଏମିତି ଘୁରି ବୁଲୁଛେ, ପୁଣି ଏମିତି ଘୁରି ବୁଲୁଛେ, ପୁଣି ଏମିତି ଘୁରି ବୁଲୁଛେ। ମାନେ ସେ ଅତୀତ ଭିତରେ ହିଁ ଫସି ଯାଉଛେ। ଯୋଉଠି ଦୁଃଖଟା ଅଛି ସେଇଟାକୁ ହିଁ ଆମେ ମନେ ରଖୁଛେ, ଠିକ ଅଛି। ତ ସେଥିଲାଗି ଆମେ ଆରି ଭିତରେ ଘୁରୁଛେ ଘୁରୁଛେ, କାହିଁକି ହେଲା ଆମ ସାଙ୍ଗରେ, କ'ଣ ପାଇଁ ଘଟିଲା, କ'ଣ ପାଇଁ ଘଟିଲା। କିନ୍ତୁ ଏଇ ହାପିନେସ୍ କୋଉଠି ଅଛି? ଏଇ ଅତୀତ ପାଖରେ ଅଛି। କେମିତି ନା ଏଇଠୁ ଆମେ ଯୋଉ ଘୁରୁଛେ, ଏଇଠୁ ଆମକୁ ଏମିତି ପୁଣି ଆରି ଭିତରେ ଘୁରିବାର ନାହିଁ, ଆମକୁ ଏଇଠୁ ସିଧା ଯିବାର ଅଛି ଯୋଉଠି ଅଛି ହ୍ୟାପିନେସ୍, ଆମର ଖୁସି। ଯୋଉଠି ଅଛି ଆମର ପ୍ରକୃତ ଖୁସି, ସେଟା କ'ଣ? ଏଠୁ ଯାଇକି ଏମିତି ଯାଇକି ଏମିତି ଯାଇକି ଆମେ ଘୁରୁଛେ ନା ଆ ଭିତରେ, ତେଣୁ ଏଠୁ ଯାଇକି ସିଧା ଗଲେ ଆମେ ଆମର ହାପିନେସକୁ ପାଇପାରିବା। ବୁଝିପାରିଲ? ତ ସେ ତୁମର ଯେମିତିକା ଦୁଃଖ ହେଉଥିବ ନା କାହିଁକି, ତୁମ ଲଭର ତୁମକୁ ଛାଡ଼ି ଦେଇଥିବ ନା କାହିଁକି, ତୁମର ବାପା ମା ପରିବାର ଭିତରେ କିଛି ଝଗଡ଼ା ବି ହେଇଥାଉ ନା କାହିଁକି, ତେଣୁ ଆମକୁ ସେ ଅତୀତକୁ ଭୁଲିଯିବାର ଅଛି, ଯେଉଁଥିରେ କି ଆମେ ଆମ ଆଗକୁ ବଢ଼ିପାରିବା, ଆମ ବର୍ତ୍ତମାନରେ ଜିଇଁପାରିବା। ବର୍ତ୍ତମାନ ପ୍ରେଜେଣ୍ଟ, ଏଇଥିରେ ଆମକୁ ବଞ୍ଚିବାର ଅଛି, ଯେଉଁଥିରେ ଆମକୁ କ'ଣ କରିବାର ଅଛି? ପରିଶ୍ରମ। ପ୍ରଥମ କର୍ମ ହେଲା ଆମର କ'ଣ? ପରିଶ୍ରମ, ଯୋଉଟାକି ଆମର ଫ୍ୟୁଚର ମାନେ ଭବିଷ୍ୟତ ଏ ଲେବୁଲକୁ କ'ଣ କରିବ? ହାଇ କରେଇବ, ଠିକ ଅଛି। ଭବିଷ୍ୟତକୁ ଆମର ଉଜ୍ଜଳ କରେଇବ। କେତେବେଳେ? ଯେତେବେଳେ ଆମେ ଆମ ପ୍ରେଜେଣ୍ଟକୁ କ'ଣ କରିବା? ପୁରା ଦୃଢ଼ କରିପାରିବା।
ପ୍ରେଜେଣ୍ଟକୁ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି ବର୍ତ୍ତମାନରେ ଜିଇଁପାରିବା, ସେତେବେଳେ ହିଁ ଆମେ କ'ଣ କରିପାରିବା? ଆମର ଭବିଷ୍ୟତକୁ ଉଜ୍ଜଳ କରିପାରିବା। ଆଉ ପାଷ୍ଟକୁ କ'ଣ କରିବା? ଫରଗେଟ୍। ପାଷ୍ଟକୁ କ'ଣ କରିବା? ଫରଗେଟ୍। ଠିକ୍ ଅଛି। ତ ଏମିତି ଉପାୟରେ ଆମେ ଆମର ହାପିନେସ୍କୁ ପାଇପାରିବା, ଆମେ ଆମ ସୁଖକୁ ପାଇପାରିବା। The topic is closed. ତେଣୁ ମାର୍ଗ ହେଉଛି ଏହିପରି, ତୁମେ ଯେମିତି ଚାହିଁବ ନିଜର ଦୁଃଖକୁ ଭୁଲିବା ପାଇଁକା ଏଇ ଉପାୟଟି ଆପ୍ଲାଏ କରିପାରିବେ। ତେଣୁ ନୋଟ୍ କରି ରଖନ୍ତୁ ଆଉ ସ୍ମାଇଲ୍ ସହିତ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ, ଯେମିତି ଏମିତି କିଛି ଜ୍ଞାନ ଆପଣମାନଙ୍କ ସହିତ ଅନେକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। Smile with Vijayalakshmi.